ଇଏ ଦୃଶ୍ୟକୁ କେମିତି ବର୍ଣ୍ଣନା କରିବେ? କାରଣ ଲୋକାର୍ପଣ ସରିଛି, ତାପରେ ପୂର୍ଣ୍ଣାହୁତିର ଯେଉଁ ସମୟ ଥିଲା ସେ ମୁହୂର୍ତ୍ତ ବି ପାଖେଇ ଆସିଛି। ଏବେ କ'ଣ ରୀତିନୀତି ଚାଲିଛି?
ସମସ୍ତ କାର୍ଯ୍ୟକ୍ରମର ପୂର୍ଣ୍ଣତାରେ ଗୋଟିଏ ଦିବ୍ୟ ଆନନ୍ଦର ଅନୁଭବ ହୁଏ। ଆମେ ନୂତନ କରି ଗୃହଟିଏ ନିର୍ମାଣ କଲେ ତାର ପ୍ରତିଷ୍ଠା ଆବଶ୍ୟକ ହୁଏ। ଆମ ଘରେ ନବଜାତ ଶିଶୁଟିଏ ଆସିଲେ ତାର ସ୍ୱାଗତ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରେ। ତାର ଜନ୍ମ ଉତ୍ସବ, ସତ୍ୟନାରାୟଣ ପୂଜା ଠାରୁ ନାମକରଣ ଉତ୍ସବ ଠାରୁ ବିଭିନ୍ନ ପ୍ରକାରର ଉତ୍ସବ ଆମେ ପାଳନ କରେ। ଜୀବନକୁ ଉତ୍ସବମୟ କରିବା ପାଇଁ ଇଏ ପୂର୍ଣ୍ଣତାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଗୋଟିଏ ପରିପୂର୍ଣ୍ଣତମ ଭାବ ପ୍ରଦାନ କରେ ଇଏ ପୂର୍ଣ୍ଣାହୁତି। ମହାପ୍ରଭୁଙ୍କର ପବିତ୍ର ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ବର୍ତ୍ତମାନ ସାକ୍ଷାତରେ ଶ୍ରୀ ଗଜପତି ମହାରାଜ ପଦାର୍ପଣ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଶ୍ରୋତ୍ରିୟ ଆଚାର୍ଯ୍ୟଗଣ ସୁନ୍ଦର ଭାବରେ ଯେଉଁ ପୂର୍ଣ୍ଣାହୁତି ପ୍ରଦାନ କରାଯିବ, ଯେଉଁ ଶୁଭ ସୂଚ ପ୍ରସ୍ତୁତ ହେଇଥିଲେ ସେଥିରେ ଘୃତ ପ୍ରସ୍ତୁତ କରିଛନ୍ତି, ନାରିକେଳ ଏବଂ ଗୋଟା ଫଳ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଗଜପତି ମହାରାଜ ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଅବସରରେ ଯଜ୍ଞ ପୁରୁଷ ଭଗବାନ ଶ୍ରୀ ନୃସିଂହ, ଆଦି ନୃସିଂହ, ଯଜ୍ଞ ନୃସିଂହ ରୂପରେ ଏ କ୍ଷେତ୍ରରେ ପୂଜା ପାଉଛନ୍ତି। ସେହି ନୃସିଂହ ଭଗବାନଙ୍କର ପ୍ରୀତି ଅର୍ଥେ ଏ ସୁନ୍ଦର ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଥିଲେ। ଗଜପତି ମହାରାଜ ଗୁଆ ଟେକି ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ, ଆସ ଏ ପବିତ୍ର ଯଜ୍ଞ ଉତ୍ସବ କରିବା। ସୁନ୍ଦର ଭାବରେ ଅଗ୍ନି ପ୍ରଜ୍ୱଳିତ ହେଲେ ଏହି ପୂର୍ଣ୍ଣାହୁତିର ପବିତ୍ର ଆହୁତି ଦ୍ୱାରା। ଏହି ଅବସରରେ ପ୍ରଫେସର ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମଧ୍ୟ ନିଜର ଭାବ ନିଶ୍ଚିତ ବ୍ୟକ୍ତ କରିବା ପାଇଁ ଚାହିଁବେ। ଜୟ ଜଗନ୍ନାଥ ସାର୍, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଏଇ ଯେଉଁ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ଅବଲୋକନ କରୁଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ ଯଜ୍ଞରେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କ ଭିତରେ ଯେଉଁ ଆତ୍ମପ୍ରସାଦ ସେ ଲାଭ କରିଥିଲେ, ଭଗବାନଙ୍କର ଦିବ୍ୟ ବିଭୂତି, ଦିବ୍ୟ ଚେତନା ଏବଂ ଦିବ୍ୟ ଚିନ୍ମୟ ଯେଉଁ ସ୍ପର୍ଶ ସେ ଲାଭ କରିଥିଲେ, ଆଜି ଗଜପତିଙ୍କ ମାଧ୍ୟମରେ ସମଗ୍ର ଉତ୍କଳ ଖଣ୍ଡର ଯେତେ ନରନାରୀ ଅଛନ୍ତି ଏବଂ ଭାରତବର୍ଷରୁ ଯେଉଁମାନେ ଆମନ୍ତ୍ରିତ ଅତିଥିମାନେ ଆସିଛନ୍ତି, ସମସ୍ତେ ସେଇ ଅପୂର୍ବ ରସକୁ ଆସ୍ୱାଦନ ନିଶ୍ଚୟ କରୁଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଯେତେବେଳେ ଗୋଟେ ପୂର୍ଣ୍ଣତାର ଆସ୍ୱାଦନ ଆସେ, ଯେକୌଣସି କାର୍ଯ୍ୟ ଆପଣ ବିଦ୍ୟାରମ୍ଭ ହେଉ, ଆପଣଙ୍କର ଚାକିରି ହେଉ, ଆପଣଙ୍କର ପ୍ରମୋସନ୍ ହେଉ, ଆପଣଙ୍କର ଜୀବନଯାତ୍ରା ହେଉ, ବୈବାହିକ ଜୀବନ ହେଉ, ବାନପ୍ରସ୍ଥ ଜୀବନ ହେଉ, ସନ୍ନ୍ୟାସାଶ୍ରମ ହେଉ, ପ୍ରତ୍ୟେକ ଯେକୌଣସି ସାଧନାରେ ଆପଣ ପ୍ରବୃତ୍ତ ହେଲେ, ଯେତେବେଳେ ଆପଣ ଗୋଟିଏ ପୂର୍ଣ୍ଣ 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 ନୁହଁ, ପୂର୍ଣ୍ଣତମ ସ୍ଥିତିରେ ପହଞ୍ଚି ଯାଆନ୍ତି, ସେତେବେଳେ କ'ଣ ହୁଏ? ଯେତେ କ୍ଲେଶ ଥାଏ ସେ କ୍ଲେଶ ଆଉ କ୍ଲେଶ ହେଇକି ରହେ ନାହିଁ। ମହାକବି କାଳିଦାସଙ୍କ ଭାଷାରେ କ୍ଲେଶ ଫଳେ ନହି ପୁନର୍ନବତାମ ବିଧତ୍ତେ। ତେଣୁ ଫଳଲାଭ କରିବା ପରେ କ୍ଲେଶ ଆଉ କ୍ଲେଶ ହେଇକି ରହେ ନାହିଁ। ଆପଣ ଦେଖୁଛନ୍ତି ଆମର ସମସ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରମୁଖ ଅତିଥିମାନେ ସମସ୍ତେ ରହିଛନ୍ତି। ଗଜପତି ମହାରାଜ ଆଜି ତାଙ୍କର ସେ ଯେଉଁ ଅପୂର୍ବ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛି ଆପଣ ଦେଖୁଛନ୍ତି, କାରଣ ଯଜ୍ଞ ନାରାୟଣ ତାଙ୍କୁ ସେ ପୁଷ୍ପାଞ୍ଜଳି ଦେବେ, ଯଜ୍ଞ ନାରାୟଣଙ୍କର ଆରତିକ ବନ୍ଦାପନା ମଧ୍ୟ କରିବେ ଏବଂ ସଭା ଶେଷରେ ଯଜ୍ଞର ଶେଷ ଆହୁତିଟିକୁ ସେ ପ୍ରଦାନ କରିବେ। ଏହି ଅବସରରେ ଆପଣ ଯଦି ଥରେ ଚିନ୍ତା କରି ଦେଖିବେ ଯେ ଯେତେବେଳେ ଏଇ ପୂର୍ଣ୍ଣତାର ଆସ୍ୱାଦନ ଆସେ, ସେତେବେଳେ ଗୋଟେ କହିଲେ ଯେ ଉପନିଷଦ କହିଲେ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସମସ୍ତ ଲୋକ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଯେଉଁ ଯଜ୍ଞର ବାର୍ତ୍ତା ବୈଦିକ ମୁନି ଏବଂ ଋଷିମାନେ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ସେ କହିଥିଲେ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ଏବଂ କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ଦେଶୋୟମ କ୍ଷୋଭ ରହିତା, ବ୍ରାହ୍ମଣା ସନ୍ତୁ ନିର୍ଭୟା ଇତ୍ୟାଦି ସମାନ ମନ୍ତ୍ର ସମିତି ସମାନ। ସମସ୍ତଙ୍କର ମନ ପ୍ରାଣ ଏକାକାର ହେଇଛି, ସମସ୍ତେ ଜଗନ୍ନାଥମୟ ହେଇଛନ୍ତି। ଋତ୍ୱିଜ ବ୍ରାହ୍ମଣଗଣ ଏବଂ ବ୍ରହ୍ମବିତ୍ ବିପ୍ରମାନେ ସମସ୍ତେ ଆଜି ଏକ ମନ ଏକ ପ୍ରାଣ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି।
ସେମାନେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆମେ ଯେଉଁ ଯଜମାନ ଆମକୁ ଏ କାର୍ଯ୍ୟରେ ନିୟୋଜିତ କରିଥିଲେ, ଆଜି ତାଙ୍କର ସେ ଉଦ୍ଦେଶ୍ୟ ଫଳପ୍ରଦ ହେଇଛି ଏବଂ ପୂର୍ଣ୍ଣାଙ୍ଗ ରୂପରେଖ ନେବାକୁ ଯାଉଛି। ଏହା ଆପଣଙ୍କର କୃପାର ହିଁ ଫଳଶ୍ରୁତି। ଏଇ କଥାକୁ ମନ ଭିତରେ ଚିନ୍ତା କରି ସେମାନେ ନିବେଦନ କରୁଛନ୍ତି। ଉତ୍କଳର ଗଜପତି ଯିଏ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଯିଏ ମହାପ୍ରଭୁଙ୍କର ହେଉଛନ୍ତି କ'ଣ ଶ୍ରେଷ୍ଠ ସେବକ, ଆଜି ତାଙ୍କରି ଦ୍ୱାରା ଏଇ ଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସେଇ ପ୍ରତ୍ୟକ୍ଷ ଦୃଶ୍ୟ ଓଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଏ ଯେଉଁ ଯଜ୍ଞ ମଣ୍ଡପ, ଏ ଯେଉଁ ଯଜ୍ଞଶାଳା, ଏ ଯେଉଁ ଯଜ୍ଞ ମୁଖ୍ୟ ଯଦିଓ ରହିଛି ଯଜ୍ଞସ୍ଥଳ, ଯଜ୍ଞ କୁଣ୍ଡ, ତାର ଚତୁର୍ଦିଗରେ ମଧ୍ୟ ଆଉ ଚାରୋଟି କୁଣ୍ଡ ରହିଛି। ତେଣୁ ଏ ପଞ୍ଚକୁଣ୍ଡୀୟ ମହାଯଜ୍ଞର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ପଞ୍ଚବିଧ ଋଣ ଗ୍ରସ୍ତ ହେଇକି ମଣିଷ ଆତଜାତ ହେଉଛି ଏ ପୃଥିବୀରେ, କେତେ ଋଣ ସେ ପରିଶୋଧ କରିଛି, ନିଜେ ଆଜି ଆତ୍ମସମୀକ୍ଷା କରିବାର ଲଗ୍ନ ଉପସ୍ଥିତ। ତେଣୁ ଆଜି ଆପଣ ଦେଖୁଛନ୍ତି ଯେ ସମସ୍ତ ଉତ୍କଳବାସୀଙ୍କର ମନ ପ୍ରାଣ ହୃଦୟ ଭିତରେ ଜଗନ୍ନାଥଙ୍କର ଭାବନା ସବୁବେଳେ ତ ରହିଛି, ସେଥିରେ ସେମାନେ ମଜିଛନ୍ତି, ଭିଜିଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତଥାପି ଯେମିତି ବିଭିନ୍ନ ଉତ୍ସବ ସମୟରେ ମହାପ୍ରଭୁଙ୍କ ଆଡ଼କୁ ମନ ପ୍ରାଣ ସ୍ୱତଃ ଟିକେ ଆକର୍ଷିତ ହେଇଯାଏ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଗଲା ଏବଂ ପୁଷ୍ପାଞ୍ଜଳି ପର୍ବ ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନ୍ଦଉଁ ପ୍ରଥମ ମହୀଶୂର ଚରଣ, ବନ୍ଦଉଁ ପ୍ରଥମ ମହୀଶୂର ଚରଣ, ମୋହ ଜନିତ ସଂଶୟ ସବହରଣ, ବନ୍ଦଉଁ ପ୍ରଥମ। ତେଣୁ ଆପଣମାନେ ଜାଣନ୍ତି, ଯେତେ ରହିଛି ସଂଶୟ, ସେ ସଂଶୟକୁ ଏଇ ବ୍ରହ୍ମବିତ୍ମାନେ, ଏଇ ଯାଜ୍ଞିକମାନେ ଫେରି ଦେଇପାରନ୍ତି, ଫେଡ଼ି ପାରନ୍ତି, ସଂଶୟକୁ ନିବାରଣ କରିପାରନ୍ତି। କାହିଁକି ନା ଯେଉଁ ଉଦ୍ଦେଶ୍ୟରେ ଯଜ୍ଞ ଆୟୋଜନ କରାଯାଇଛି, ସେ କଥା ସେଇ ଅନ୍ତର୍ଯାମୀ ଜଗନ୍ନାଥ ସ୍ୱାମୀ ତ ଅବଶ୍ୟ ଜାଣନ୍ତି ନା। ତେଣୁ ଆପଣ ଦେଖିବେ ଯଜ୍ଞର ଏଇ ପୂର୍ଣ୍ଣାହୁତି ବ୍ୟବସ୍ଥା ଏବଂ ଏଇ ଯେଉଁ ଯଜ୍ଞ ନାରାୟଣ, ଯେଉଁ ଯଜ୍ଞେଶ୍ୱର ଭଗବାନ, ଯେମିତି ଯୋଗେଶ୍ୱର ସେମିତି ସିଏ ମଧ୍ୟ ଯଜ୍ଞେଶ୍ୱର। ତେଣୁ ସେ ସ୍ୱୟଂ ଯଜ୍ଞମୟ ତନୁ। ଏବଂ ଆପଣ ଦେଖିବେ ବିଷ୍ଣୁ ସହସ୍ରନାମରେ କୁହାଯାଉଛି
ସହସ୍ରନାମରେ ଯୋଉ କଥା ଆସେ, ଯଜ୍ଞପତି ଯଜ୍ୱା, ଯଜ୍ଞ ବାହନ,
ଯଜ୍ଞ ସାଧନ, ସିଏ ଯଜ୍ଞ ବାହନ, ସିଏ ପୁଣି ଯଜ୍ଞ ସାଧନ। ତେଣୁ ଭଗବାନ
ଯଜ୍ଞଭୃତ, ଯଜ୍ଞକୃତ, ଯଜ୍ଞୀ।
ତେଣୁ ସିଏ ନିଜେ ସ୍ୱୟଂ ହେଉଛନ୍ତି ଯଜ୍ଞ, ସିଏ ନିଜେ ଯଜ୍ଞର ଉଦ୍ଗାତା, ସିଏ ନିଜେ ଯଜ୍ଞର
ମାନେ ନିଜେ ଯଜ୍ଞର ବାହନ,
ସିଏ ନିଜେ ଯଜ୍ଞ ବାହନ। ଇଏ ସମସ୍ତ ଯେଉଁ ବର୍ଣ୍ଣନା ଆମେ ପାଠ କରୁ, ଆମେ ଦେଖୁ ଯେ ଭଗବାନ ବିଷ୍ଣୁଙ୍କର ସମସ୍ତ ଅଙ୍ଗ ହେଉଛି ଯଜ୍ଞମୟ। ତେଣୁ ସେ ଯଜ୍ଞମୟ ତନୁ ଆଜି ଆପଣ ଦେଖନ୍ତୁ, ବେଦବିତ୍ ବିପ୍ରମାନେ, ବେଦବିତ୍ ବ୍ରାହ୍ମଣମାନେ ଆଜି ଏଠି ସମସ୍ତେ ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଗଜପତି ମହାରାଜଙ୍କ ଦ୍ୱାରା ସେଇ ପୂର୍ଣ୍ଣାହୁତିର କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଏବଂ ହୃଦୟର ଯେଉଁ ଭାବ ଭକ୍ତି, ହୃଦୟର ଯେଉଁ ନିବେଦନ, ହୃଦୟର ଯେଉଁ ସମର୍ପଣ, ସେ ସମସ୍ତ ବାରି ହେଇ ପଡ଼ୁଛି ସ୍ପଷ୍ଟ ଭାବରେ ଗଜପତିଙ୍କର ପ୍ରତିଟି ମୁଦ୍ରାରୁ। ଆପଣମାନେ ଏଠି ଗୋଟିଏ କଥା ମନେ ରଖିବେ ଯେ ଯେତେବେଳେ ଯେକୌଣସି ଛୋଟ ହେଉ ବଡ଼ ହେଉ, ଯେକୌଣସି କାର୍ଯ୍ୟ ହେଉ, ତାର ମାନେ ଅନେକ ସମାଲୋଚନା ହୁଏ ଏବଂ ତାର ଅନେକ କଥା ମଧ୍ୟ ଆସେ, କିନ୍ତୁ ତାରି ଭିତରେ କିଛି ସଂସ୍କାରମୁଖୀ କାର୍ଯ୍ୟ ମଧ୍ୟ ହୋଇଯାଏ। କାହିଁକିନା ଯେତେବେଳେ ଏଇ ଯେଉଁ ନଗର ପରିକଳ୍ପନା ହେଇଥିଲା, ମୋର ସ୍ମରଣକୁ ଆସୁଛି, ପ୍ରଥମେ ଏଇ ନଗର ପରିକଳ୍ପନାର କଥା ଆରମ୍ଭ କରିଥିଲେ ମହାରାଜ ଚୋଡ଼ଗଙ୍ଗ ଦେବ। ଏବଂ ସିଏ ଚାହିଁଥିଲେ ଯେ ପୁରୀର ମୈତ୍ରୀ ବଡ଼ଦାଣ୍ଡ ଏବଂ ତାକୁ ସଂଲଗ୍ନିତ ହେଇକି ଉଭୟ ପାର୍ଶ୍ୱରେ ଆମର ଗଳି ଗୁଡ଼ିକ ରହୁ। ତେଣୁ 742 କନ୍ଦି, 7 ସାହି 42 କନ୍ଦି, ଏଇ ଯେଉଁ କଥା ଥିଲା, 7 ସାହି 52 ମଠ, ଏସବୁ ଲୋକୋକ୍ତି ମଧ୍ୟ ଥିଲା ଏବଂ ବିଭିନ୍ନ ସାହିମାନଙ୍କର କନେକ୍ସନ୍ ରହୁଥିଲା ବଡ଼ଦାଣ୍ଡ ସହିତ। ଏ ନଗର ପରିକଳ୍ପନା ପ୍ରଥମେ ସେ ଆରମ୍ଭ କରିଥିଲେ ଏକାଦଶ ଶତାବ୍ଦୀରେ। ଆଜି ଏତେ ହଜାର ହଜାର ବର୍ଷ ଅତିକ୍ରମି ଯାଇଛି ଏବଂ ଆପଣମାନେ ଦେଖୁଛନ୍ତି ଯେ ଆଜି ମଧ୍ୟ ପୁଣି ସେଇ ମୈତ୍ରୀ ବଡ଼ଦାଣ୍ଡରେ ଏଇ ଯେଉଁ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଆପଣ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ମଣ୍ଡପ ପାଖରେ ଯେଉଁଠି 3 ଦିନ ଧରି ଯଜ୍ଞ ଚାଲିଥିଲା, ଆଜି ତାର ଶେଷ ପୂର୍ଣ୍ଣାହୁତି ପର୍ବରେ ଯେତେବେଳେ ଆପଣମାନେ ପହଞ୍ଚି ସାରିଛନ୍ତି, ଆପଣମାନେ ଦେଖୁଛନ୍ତି ସେଇ ବେଦମନ୍ତ୍ରର ଅପୂର୍ବ ଗାନ, ବେଦମନ୍ତ୍ରର ଅପୂର୍ବ ତାନ ତରଙ୍ଗ ଏବଂ ସେଇ ବେଦଧ୍ୱନିର ଅପୂର୍ବ ଗୁଞ୍ଜରଣ ଏବଂ ମୁଞ୍ଜରଣ ଭିତରେ ସମଗ୍ର ଗଗନ ପବନ ଉଛୁଳି ଉଠୁଛି। ଏବଂ ବିଧିବିଧାନ, ଯାଜ୍ଞିକ ବିଧିବିଧାନ ଯାହା ରହିଛି, ଯେଉଁମାନେ ଯାଜ୍ଞିକ ଅଛନ୍ତି ସେମାନେ ମଧ୍ୟ ମାର୍ଗଦର୍ଶନ କରାଉଛନ୍ତି। ଏବଂ ଯେଉଁ ବିଧିରେ, ଯେଉଁ ବିଧାନରେ ଆପଣ ଦେଖିବେ, ଇଏ ସବୁ ମୂଳରେ ଯେଉଁ କଥା ବିଷ୍ଣୁ ସହସ୍ରନାମର କଥା କହୁଥିଲେ ମଧ୍ୟ ଅନୁଜପମ ପ୍ରବାଚକ ପାର୍ଥସାରଥୀ ମହୋଦୟ, ଯେ ଶ୍ରଦ୍ଧାଭକ୍ତି ସମନ୍ୱିତ। ଇଏ ଯଦି ପ୍ରକୃତରେ ସାତ୍ವಿକ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ବିରହିତ ଯଜ୍ଞମ ତାମସମ ପରିଚକ୍ଷତେ।
ମନର ସଂକଳ୍ପ ଶ୍ରଦ୍ଧା
ମନର ସଂକଳ୍ପ ଯେଉଁଠି ଶ୍ରଦ୍ଧାଯୁକ୍ତ ହେଇଯାଏ, ସେଠି।